ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ତାତି। ଶିଶୁ ନିଖୋଜ ଏବଂ ନାବାଳିକା ଅସଦାଚରଣ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ଏହି ପ୍ରସଙ୍ଗରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ବିଜେପି ବିଧାୟକମାନେ ହୋହାଲ୍ଲା କରିଥିଲେ। ସେଭଳି ନିଜ ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ଗତକାଲି ଉଭୟ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ସ୍ପଷ୍ଟୀକରଣ ଦାବି କରି ହଙ୍ଗାମା କରିଥିଲେ। ଫଳରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା।
କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ନାବାଳକ ନାବାଳିକାମାନଙ୍କୁ କୁଆଡ଼େ କିଏ ନେଇଯାଉଛି ତାର ପତା ନାହିଁ। ଅତଏବ ଗୃହ କମିଟି କରାଯାଉ, ଯେଉଁ ଗୃହ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ କେମିତି ଏ ସଂଖ୍ୟା ବଢ଼ିବ ନାହିଁ, ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଦୋଷୀ କେମିତି ଦଣ୍ଡିତ ହେବ। ଯଦି ଦୋଷୀ ଦଣ୍ଡିତ ହୁଏ ତାହେଲେ ଭୟର ସଞ୍ଚାର ହେବ, ଆଇନ ପ୍ରତି ଲୋକଙ୍କର ଭୟ ରହିବ ଏବଂ ଏ ଅପକର୍ମ କମିଯିବ।
ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ବିଧାନସଭାର ଗୃହ ଚାଲିଥିବା ସମୟରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ ଗୃହରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ବାଚସ୍ପତି ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରସଙ୍ଗ ହିସାବରେ ଆଜି ଗୃହରେ ଆଲୋଚନା କରିବା ପାଇଁ ଆଜି ଆମେ ଦାବି କରିଥିଲୁ ଯେ ଯେହେତୁ ଇଏ ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ,